ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ଚାଷୀଙ୍କୁ ମିଳିବ କାଳିଆ ସହାୟତା। ଚାଷୀଙ୍କୁ ପ୍ରଦାନ କରାଯିବ 869 କୋଟି ଟଙ୍କା। ଏହାଦ୍ୱାରା ରାଜ୍ୟରେ 41 ଲକ୍ଷ ଚାଷୀ ଉପକୃତ ହେବେ। କ୍ଷୁଦ୍ର, ନାମମାତ୍ର ଭାଗ ଚାଷୀ ଓ କିଛି ଭୂମିହୀନଙ୍କୁ ମିଳିବ କାଳିଆ ସହାୟତା ରାଶି। ଚାଷୀଙ୍କ ସାମାଜିକ ଅର୍ଥନୈତିକ ବିକାଶ ପାଇଁ 2019 ଜାନୁଆରୀରୁ ଆରମ୍ଭ ହୋଇଛି କାଳିଆ ଯୋଜନା। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ବିଜେପି ସାଂସଦ ସସ୍ମିତ ପାତ୍ର। ରାଜ୍ୟସଭାରେ ବିଜେଡିର ଆଭିମୁଖ୍ୟ ନେଇ ସେ ଉପରାଷ୍ଟ୍ରପତିଙ୍କୁ ଅବଗତ କରିଛନ୍ତି। ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ସବୁ ସମୟରେ ସଂସଦରେ ଏକ ଶୃଙ୍ଖଳିତ ଦଳ ଭାବେ କାର୍ଯ୍ୟ କରୁଛି। ବେଙ୍ଗାଲୁରୁରେ ବର୍ଷା ବିତ୍ପାତ। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ପାଣିରେ ବୁଡ଼ିଲା କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ। ଅତ୍ୟଧିକ ବର୍ଷା ଯୋଗୁଁ ସ୍କୁଲ କଲେଜ ବନ୍ଦ କଲେ ରାଜ୍ୟ ସରକାର। ରାସ୍ତାରେ ବନ୍ୟା ପରି ପାଣି ସୁଅ ମାରୁଥିବାରୁ ଆଜି ବେଙ୍ଗାଲୁରୁରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଆଜି ଦିନକ ପାଇଁ ବେଙ୍ଗାଲୁରୁରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୁଣି ରେକର୍ଡ କଲେ ଗୌତମ ଅଦାନୀ। ବିଶ୍ୱର ତୃତୀୟ ଧନୀ ଭାବରେ ସ୍ଥାନ ପାଇଛନ୍ତି ଗୌତମ ଅଦାନୀ। ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟଙ୍କୁ ଅତିକ୍ରମ କରି ଭାରତୀୟ କୋଟିପତି ଗୌତମ ଅଦାନୀ ବିଶ୍ୱର ତୃତୀୟ ଶ୍ରେଷ୍ଠ ବିତ୍ତଶାଳୀ ବ୍ୟକ୍ତି ଭାବେ ପରିଗଣିତ ହୋଇଛନ୍ତି। ଜେଲ୍ ଗଲେ କେଆର୍କେ। ବିବାଦୀୟ ଟ୍ୱିଟ୍କୁ ନେଇ ଅଡୁଆରେ ଅଭିନେତା କେଆର୍କେ। ବିବାଦୀୟ ଟ୍ୱିଟ୍କୁ ନେଇ ଅଭିନେତା ତଥା ଫିଲ୍ମ ସମୀକ୍ଷକ କମାଲ ଆର୍ ଖାନଙ୍କୁ ଆଜି ମୁମ୍ବାଇ ଏୟାରପୋର୍ଟରୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ 14 ଦିନ ପାଇଁ ଜେଲ୍କୁ ପଠାଇଛନ୍ତି ବୋରିବଲି କୋର୍ଟ।